ଦେଖ କେ ଯାଇ ଫୋନ୍ ଆଇଲେ, ବୋ ଦେଖ କେ ଯାଇ ଫୋନ୍ ଆଇଲେ।
ମୁଁ ସେଇଟା ଜାଣିନି।
ଚୁଟି।
ମୋବାଇଲ ତୁ ନେଇଛୁ ନା? ତା ହାତରେ କ'ଣ ମୁଁ ବଢ଼ିଗଲିଣି ତୋର?
ଦେଖ ଦେଖ ଦେଖ, ଭଲସେ ଦେଖ, କୋଉଠି ଗଳି ପଡୁଥିବ।
ପଡ଼ିନି, ତୁ ଝାଡ଼ୁଥିବ ଯେ ପଡ଼ିଯାଇଥିବ।
ମୋବାଇଲଟାକୁ ସାଇଲେଣ୍ଟ କରିଦେବାରେ ପଡ଼ୁ। ମୁଁ କଲ୍ କଲି, କଲ୍ କଲି ର। ଏପ୍ରିଲ ଫୁଲ୍।
ମୁଁ କହିବିନି।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା 15। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ଯେ ବାହାରେ ସାଂଘାତିକ ଖରା। ଦେଖିପାରୁଛ ବାହାର ପଟ ପାଗ କେଉଁ ଭଳିଆ? ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତମ ସମସ୍ତଙ୍କୁ at a time good morning କହିଦେଉଛି, ଖରାପ ଭାବିବ। ଟିଙ୍ଗୁଆଇ ଆଣ୍ଡ ମିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ତ ଅଶୋକର ବାର୍ଥଡେ ପାଇଁ ଗୋଟେ ବହୁତ ବଢ଼ିଆ କୁର୍ତ୍ତା ଅର୍ଡ଼ର କରିଛି, ତାକୁ ବି ବହୁତ ମାନିବ। ତା ସହ ଆମର ଷ୍ଟୁଡ଼ିଓ ପାଇଁ ଗୋଟେ ଅର୍ଡ଼ର କରିଥିଲି ଲାଇଟ୍। ତାପରେ ସୋନିର ମୋବାଇଲ ଯେଉଁ ଅର୍ଡ଼ର କରିଥିଲି, ସେ ଆଜି ଆସି ପହଞ୍ଚିବ। ମୁଁ ପଚାରିଥିଲି ବହୁତ ଲୋକଙ୍କୁ ଯେ ଅଶୋକର ବାର୍ଥଡେ କେମିତି ପାଳନ କରିବା। ତ ବହୁତ ସାରା ଲୋକ କହିଥିଲେ କି ଅନାଥ ଆଶ୍ରମରେ ରୋଷେଇ କରିବା ପାଇଁ। ତ ମୁଁ ବାର୍ଥଡେର ପୂର୍ବ ଦିନ ହିଁ ଆପଣଙ୍କୁ କହିବି କ'ଣ କରିବାର ଅଛି, କାହିଁକିନା ଆମ ନିଆଳିରେ ରାମନବମୀ ହେବାର ଅଛି। ତ ସେଠି ଆମକୁ ଡାକିଛନ୍ତି ଆଜ୍ ଏ ଗେଷ୍ଟ ହିସାବରେ। ଦେଖାଯାଉ 17 ତାରିଖ ଇଭିନିଂରେ ଯେଉଁମାନେ ବି ଆମର ସବସ୍କ୍ରାଇବର ମାନେ ନିଆଳିରେ ଅଛନ୍ତି, ତ ଜଲାରପୁରରେ ଯେଉଁ ରାମନବମୀ ହେଉଛି, ତ ମେକ୍ ସିଓର ଆପଣମାନେ ଯାଇ ସେଠି ପହଞ୍ଚିବେ। ପଢ଼ାଇ, good morning.
Morning.
Good morning.
Morning. Morning.
ବାତ ମାଇଲା ନା କ'ଣ? ମୁଁ ତ ଥରେ କହିଲି, ପାଞ୍ଚ ଥର କ'ଣ ଚଢ଼ିକି କଥାବାର୍ତ୍ତା କରୁଛୁ ମୋ ଆଗରେ ଏଠି?
ମର୍ଣ୍ଣିଂ।
ହେକ୍।
ମର୍ଣ୍ଣିଂ।
ତୋର ଦିନକୁ ମୋର ଦିନ ଆଜି।
କାହିଁକି?
ତୁ ଅଶୋକା ଇଆଡ଼ା ଆଜି ଆ ନାଁରେ କମ୍ପ୍ଲେନ୍।
ମୋ ନାଁରେ କମ୍ପ୍ଲେନ୍?
ହୁଁ, ସାଂଘାତିକ କମ୍ପ୍ଲେନ୍।
କ'ଣ କଲି ମୁଁ?
ଦେଖ ଅଶୋକ, ତୁ ଯାହା କରୁଛୁ ଭୁଲ କରୁଛୁ, ସେ ଗାଁ ସେମାନଙ୍କୁ କହୁଛି।
ହଁ।
ଆଜି ସିଏ ସବୁ କ'ଣ କରିଛି ତା ନାଁରେ ଆଜି ବିଚାର ହବ, ଗାଈ ବିଚାର କରି।
ତ ସାଙ୍ଗ ପଇସା।
କେମିତି ହଉଛି?
ଆଜି ଦେଖ ଗାଈ ମାନେ, ମାଣ୍ଡିଆ କରିବି ଫୋପାଡ଼ିବି ଏକ ଦୁଇରେ। ବୋଟ ଦେଖ ଥୁଆ ହେଇଛି ସେମିତି, ବୋଟ ସବୁ ତାକୁ ଖାଉନି। ପୁଣି ମୋତେ କହିଲା ମୋ ପାଇଁ ବୋଟ ତିଆରି କର। ପୁଣି ବୋଟ ତା ପାଇଁ ତିଆରି କରୁଛି। ତାପରେ ଇଏ ସେ ସବୁ ନଷ୍ଟ, ଆଡ଼ୁ ସାଡ଼ୁ ଖାଇଦେଉଛି, ଆଉ ଘର ଜିନିଷ ତିଆରି କଲେ ଖାଉନି। ଆ କମ୍ପ୍ଲେନ୍। ଆଉ ଇଏ ତ ଖାଲି ଜନ୍ମଦିନ ବୋଲି ଡେଉଁଛି, ଆଉ ଇଏ ଖାଲି ଡେଉଁଛି।
ଚାଲ ଚାଲ, ସିଆଡ଼େ ଟିକେ ଚାଲ, ତୋ ସାଙ୍ଗରେ କଥାବାର୍ତ୍ତା ଅଛି, ଚାଲ, କଥାବାର୍ତ୍ତା ଅଛି। ଆରେ ଶ୍ୱଶୁର, ସେ ଗୀତ କ'ଣ ପଇସା ଟସଙ୍ଗ ହେଇ, ସେଇଟା କୁହ ମୋତେ ଟିକେ, କହ ଶୁଣେ ଟିକେ।
ଚଲେଇଲା ବେଳକୁ ମୋବାଇଲରେ ବାହାରି।
ଆଉ ତ ବୋଲିଲୁ, ଭଲସେ ବୋଲିଲୁ।
ପଇସା ଟସଙ୍ଗ, ପଇସା ଟସଙ୍ଗ।
କ'ଣ ଗୀତ ସେତିକିରେ ସରିଗଲା? ତୁ ଗୋଟେ କାମ କରୁନୁ।
ହଁ।
ସେ ଫୁଲକୁ ଗୋଳିକି ପିଇଦେ। ଏପ୍ରିଲ ମାସ ହେଲେ କିନ୍ତୁ ଆମେ ଏପ୍ରିଲ ଫୁଲ ଏପର୍ଯ୍ୟନ୍ତ କାହା ସହିତ କରିନୁ। ବୋଉ ମୋବାଇଲଟା ନେଇ ଲୁଚେଇ ଦେବା ହେଲା, ସେ ଖୋଜୁ, କେତେ ଖୋଜିବା କଥା। ଆରେ ମୋବାଇଲ, ମୋବାଇଲ, ମୋବାଇଲଟାକୁ ସାଇଲେଣ୍ଟ କରିଦେବାରେ ପଡ଼ୁ। ସାଇଲେଣ୍ଟର ଅପସନ୍ କାହିଁ ରେ ପଡ଼ୁ? ଆରେ କାହିଁ କହୁନୁ? ହୁଁ କ'ଣ ମାରିଦେଲୁ ବେ? ସାଇଲେଣ୍ଟ କେମିତି ହେବ? ଆଇଫୋନ୍ ଚଲେଇକି ମୁଁ ଆଉ ଚଲେଇ ପାରୁନି ମୋବାଇଲ। ସାଇଲେଣ୍ଟ ତ ଅପସନ୍ ହିଁ ନାହିଁ ଆ ଦେହରେ। ହେଇଗଲା ସାଇଲେଣ୍ଟ। ଆଇଫୋନ୍ ଡାଇଲ୍ ଦେଖିବା, କଲ୍ କରିବା ସାଇଲେଣ୍ଟ ଅଛି କି ନାହିଁ। ଗାଇଜ୍ ୟାର, ଆମ ଇନଷ୍ଟାଗ୍ରାମକୁ ଆଇଡ଼ିକୁ ଫଲୋ କରରେ, ବହୁତ କମ୍ ଫଲୋଅର୍ ଅଛି। କଲ୍ ହେଲା, ରିଙ୍ଗ ହେଉଛି କି ନାହିଁ? ରିଙ୍ଗ ହେଲେ ତ ଗେମ୍ ଓଭର୍ ହେଇଯିବ। ହେଇଠି ରିଙ୍ଗ ଏବେ ହେଲା ସାଇଲେଣ୍ଟ। ଦେଖିଲ, ସାଇଲେଣ୍ଟ। ମୋ ଜୋତା ଯେଉଁଠି ନାହିଁ, ମୋ ଜୋତା ପେଟି ଭିତରେ ପୁରେଇଦେ। ଏଇଠି ଏଇଠି ଏଇଠି। ବାସ୍। ଏଇଟା ବୋଉ ଯେତେବେଳେ ଖୋଜିବ, ତୁ ବି ତା ସାଙ୍ଗରେ ଖୋଜିବୁ, ନହେଲେ ଡାଉଟ୍ ହେଇଯିବ। ହେଲା, ମୁଁ ଟିକେ ଯାଇ ଫଟାଫଟ ଫ୍ରେଶ୍ ହେଇକି ଆସେ। ଭରିଦେ ସବୁରି କଳସ ଅନେଇଲୁ ଲୋ ମା। ଗୁଇଠି ମାରି ଭାଙ୍ଗିଦେବି ସବୁ। ହରିନେ ସବୁରି ଅଳସ ଲୋ ମା। ଜୟ ଜଗନ୍ନାଥ, ଶୁଭ ସକାଳ ପ୍ରଭୁ। ୟାକୁ ଗୋଟେ ପେଟିସଟେ କରି ଛାଡ଼ିଦିଅ, ମୁଁ ଖାଇଦିଏ। ବୋଉ, ଆ ତ ମୋବାଇଲ କ'ଣ ରିଙ୍ଗ ହେଉଥିଲା, ଦେଖ କିଏ ଫୋନ୍ କରିଥିବ। ତୋ ମୋବାଇଲ ରିଙ୍ଗ ହେଉଥିଲା, ଦେଖ କିଏ ଫୋନ୍ କରିଥିବ। କିଏ ଗୋଟେ ତିନି ଚାରି ଥର ଖଣ୍ଡେ ଫୋନ୍ କରିଛି, ଦେଖ। ବୋଉ, ମୋବାଇଲ ଏବେ ରିଙ୍ଗ ହେଉନଥିଲା?
ହଁ।
ଗାଇଜ୍ ମାନେ କହୁଥିଲେ କି ମୋ ବାବାଙ୍କୁ ଦେଖିବି ବୋଲି। ଇଏ ହେଉଛି ମୋ ବାବା, ଇଏ ହେଉଛି ମୋ ଜେଜେ। ଏ ବୋଉ, ଆରେ ତୋ ମୋବାଇଲ ବାଉଥିଲା ଦୁଇ ତିନି ଥର ଦେଖ। ଏଇଠି କୋଉଠି ବାଉଥିଲା ବା?
ଏଇଠି।
ଟୁଣୁ ନୁଣୁ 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 କୁଣୁ କୁଣୁ ହେଉଥିଲା।
ହଁ।
ତୋ ବଡ଼ ମୋବାଇଲଟା ଏଇଠି କୋଉଠି ଥିବ, ଗୁଞ୍ଜି ଦେଇଥିବ ଦେଖ।
ନାଇଁ, ଗୁଞ୍ଜିନୁ, ଏଇ ସୋଫା ତଳେ ଫଳେ ବାଜୁଥିଲା, କୁଆଡ଼େ ଗଲା? ପଡ଼ିନି, ଚୁକା ଝାଡ଼ୁଥିବ ଯେ ପଡ଼ିଯାଇଥିବ।
ନାଇଁ, ସେପଟ ଘର ଆଡ଼େ କୁଆଡ଼େ ରଖିଦେଇଥିବୁ ଦେଖ, ନହେଲେ କିଚେନ୍ ଫିଚେନ୍ ଆଡ଼େ। ଏଇଠି ତ କ'ଣ ବାଉଥିଲା ମୋତେ ଲାଗିଲା, ତୁ ନେଇଯାଇଥିବୁ ଭୁଲରେ ଦେଖ।
ଭୁଲେ କୁଆଡ଼େ ନେବି?
ଆଉ କୁଆଡ଼େ ମୋବାଇଲଟା କୁଆଡ଼େ ପଳେଇବ?
ଆଉ ତାହେଲେ ମୋବାଇଲ କୁଆଡ଼େ ଗଲା ପୁଣି?
କିଚେନ୍ ନାହିଁ?
ନା, ଏଠି ନାହିଁ। ଆରେ, ମୋବାଇଲ କୁଆଡ଼େ ଗଲା କିରେ?
କ'ଣ ଏଇଠି ଥୁଆ ହେଇଛି?
ମୋବାଇଲ କାଇଁ? ହଉ, ନେଇଯିବ ଖାଇଲା ବେଳେ।
ମୋବାଇଲ ଏଇଠି କୋଉଠି ଆସିଲା।
ବାଉଥିଲା, ଏଇଠି କୁଆଡ଼େ ଗଲା? ହଁ।
ସେପଟ ଘର ଦେଖ, ମୋ ରୁମ୍ରେ ନଥିବ।
ତୋ ରୁମଟା କ'ଣ ନାଁ ଲେଖା ହେଇଛି? ତୋ ରୁମରେ ନଥିବ ବୋଲି ନା କ'ଣ?
ମୋ ରୁମ୍ରେ କିଏ ମୋବାଇଲ ଆଣେ? ତୋର ସେଇ ସୋଫା ରୁମ୍ରେ ଦେଖ ଭାଇ ଭଲସେ। ମୁଁ ରିଙ୍ଗ କରିବି କି ଆଉଥରେ?
କଲୁ।
ମୁଁ କଲ୍ କଲି, କଲ୍ କଲି, ରହ। ଆରେ, ଆଉ କ'ଣ ବାଜୁନି? ହଁ ବା।
ବାଉଥିଲା ବା ମୋବାଇଲ।
ହଁ, ବାଜୁନି ବା ଆଉ।
ବାଜୁନି କେମିତି?
ସାଇଲେଣ୍ଟ ହେଇଯାଇଥିବ କେମିତି ଦେଖ।
କି ମୁଁ କରିନି, କିଏ କଲା?
କିଏ ଜାଣିବା, ଏବେ ବାଉଥିଲା ବା କିଏ ଗୋଟେ।
ବାଉଥିଲା, ପୁଣି କୁଆଡ଼େ ଗଲା? ବିରକ୍ତି ଆଉ କରନି ମତେ, କହିଲି ଭଲରେ। ଏଇଟା କୁଆଡ଼େ ଏଇ ମୋ ମୋବାଇଲ ଆରି କାମ ହେଇଥିବ। କୁଆଡ଼େ ଗଲା ତାକୁ ଛାଡ଼ିକିରି?
ଆ।
ଗଳେଇ ପକେଇଛୁ ନା କଣ ସେପଟେ?
ଦେଖ ଦେଖ ଦେଖ, ଭଲସେ ଦେଖ, କୋଉଠି ଗଳି ପଡ଼ୁଥିବ। ସାଇଲେଣ୍ଟ ତ ଅଟୋମେଟିକ୍ ହେବା କଥା ନୁହଁ, ସାଇଲେଣ୍ଟ ହେବା କଥା ନୁହଁ।
ୟାରି କାମ ହେଇଥିବ। ନାଇଁ ତା ଭିତରେ।
ହୁଁ।
ଆଉ କୁଆଡ଼େ ଗଲା? ସାଇଲେଣ୍ଟ କିଏ କରିବ? ମୁଁ ତ କରିନି।
ବଡ଼ୁ ବାହାରେ ଦେଖିଲୁ, କାଳେ ବୋଉ ଫୁଲ ଫୁଲ ତୋଳିଲା ବେଳେ ରଖିଦେଇଥିବ।
ଫୁଲ ତୋଳିଲା ବେଳେ ମୁଁ କାହିଁ ବାହାରେ ରଖିବି?
ତୋ ମୋବାଇଲଟା ତୁ ମୋର ଦୁଇ ଦୁଇଟା ମୋବାଇଲ ମୁଁ ପୁଣି ଦାୟିତ୍ୱ ରଖୁଛି ନା ନାଇଁ କି କ'ଣ?
ମୁଁ କଣ ମୋବାଇଲ ଫୋପାଡ଼ି ଦଉଛୁ କୁଆଡ଼େ ନେଇ?
ମୋର ମୁଁ ଫୋପାଡ଼ିବିନି।
କାମ କିଏ କୁଆଡ଼େ ଫୋପାଡ଼ି ଦବ?
ତୋ ମୋବାଇଲ ଆମେ କାହିଁ ଲାଗିବୁ କ'ଣ ଦରକାର?
କଥା ଗୁଡ଼ା ସବୁ।
ତୋ ମୋବାଇଲ ଆମେ କାହିଁ ଲାଗିବୁ?
ତ କୋଉ ନାହିଁ ମୋବାଇଲ ତ ମୁଁ ଏଇ ସୋଫା ଉପରେ ପକାଏ।
ମିଳିଲା କି ରେ ବାହାରେ? ମିଳିଲାନି?
ମୁଁ ଆଣିବି ଗୋଟେ ଗୋଟେ ଆଜି ମୋବାଇଲ ନ ମିଳିବ।
ଦେଖ ଦେଖ, ବୋଉ ହେଲ୍ପ କରୁଛି। ଆମ ଉପରେ କାହିଁ ଚିଡ଼ୁଛୁ ମୋବାଇଲଟା?
ଆଉ ମୋ ମୋବାଇଲ କିଏ ନେବ ଯେ? ସାଇଲେଣ୍ଟ ମୁଁ ତ କରେନି ଟୋଟାଲି ମୋବାଇଲ। ରୋଷେଇ ଘରୁ ମୁଁ ଅକସ୍ମାତ ଆଣେ ନା ଆଉ।
ଇଏ କନ୍ଦି ଫନ୍ଦି ରଖିନ?
ଆରେ ନାଇଁ, ମୁଁ ଆଡ଼େ ମୁଁ ଏପଟ ସାଙ୍ଗେ ଥୋଇନି, ମୋର ସୋଫା ଉପରେ ଭିତରରେ ରହେ।
ଦେଲି କନ୍ଦିରେ।
ମାନେ କ'ଣ ଏଇଠି ଦିନ ମୁଁ ଅନ୍ଧ? ମୋବାଇଲଟା ଧରି ତୁ ବ୍ଲକରେ ରଖିଛୁ ବୋଧେ।
ହଁ ତ ମୋବାଇଲଟା
ତ ସବୁ ଜିନିଷ ବ୍ଲକରେ।
ଆଉ ତୁ ମୋବାଇଲଟା ହଜେଇଲୁ କାହିଁ?
ମୁଁ କାଇଁ ହଜେଇ ମୋବାଇଲ? ବେକାରିଆ କଥା ଗୁଡ଼ା, ବୁଲି ବୁଲି ମୋ ପଛ ଗୋଟେ ବ୍ଲକ୍ କରିବାର ଅଛୁ କହିଲା। ଗୋଟେ ବେକାରିଆ କଥା ଗୁଡ଼ା, ସବୁ ଜିନିଷ କ'ଣ?
ମୁଁ ଖୋଜୁଛି, ମୁଁ ମୋବାଇଲରେ ଖୋଜୁଛି।
ସବୁ ଜିନିଷ ବ୍ଲକରେ ରଖିଦେଉନୁ, ମତେ ଲୋକ କ'ଣ କହିବେ?
ଲୋକ ଏଇଆ କହିବେ ଯେ ତୁ ମୋବାଇଲଟା ହଜେଇ ଦେଇଛୁ ବୋଲି।
ଆରେ ମୁଁ ହଜେଇବି କାହିଁ? ତମରି କାମ ଇଏ କାହାର ହେଇଥିବ କିଏ କୋଉଠି ନେଇ ପୁରେଇଥିବ ମୋବାଇଲରେ।
ମୁଁ ତ କିଛି କରିନି।
ଆଉ ତୋରି କାମ ହେଇଥିବ, ତୋ ମୋବାଇଲ ସିଏ ନେଇ ଯାଇଥିଲା, ତୁ ମୋ ମୋବାଇଲ କୋଉଠି ରଖିଥିବୁ? ଭଲରେ କହୁଛି ଦେ, ମୁଁ ଯିବି ସିଆଡ଼କୁ। ମୋବାଇଲ କୋଉଠି ରଖିଛୁ?
ମୁଁ କୋଉଠି ରଖିନି।
ଆରେ ତୋ ମୋବାଇଲଟା ସିଏ କୋଉଠି ନେଇ ରଖିଥିବ ଯେ କାଲି ଦେଖୁଥିଲୁ। ମୋ ମୋବାଇଲ ତୁ ଦେଖିଥିବୁ କୋଉଠୁ? ଇଏ ସାଇଲେଣ୍ଟ କରିଥିବ।
ନା।
ହେ ନା।
ନା, କାହିଁକି କହିଲୁ ସେ ମୋ ମୋବାଇଲ ତା ମୋବାଇଲ ସାଇଲେଣ୍ଟ କରେ?
ନା।
କ'ଣ ନା? ତାହେଲେ ମୋବାଇଲ କ'ଣ ହେଲା?
ରାଜା ତ ଧରିଥିଲେ ଅଧଘଣ୍ଟା ପୂର୍ବରୁ।
ଆରେ ତୋ ଦେହ ଅଛି ମୁଁ ଖାଲି ଇଏ।
ସିଏ ଜମା ଧରିବନି ମୋବାଇଲ।
ଆରେ ମୁଁ ଜଷ୍ଟ ଧରିଥିଲି ଯେ ଫୋନ୍ ଆଇଲା, ଦେଖିଲି ଏଇଠି କୋଉଠି ରଖିଲି, ମୁଁ ଭୁଲି ଯାଇଛି। ମୁଁ କ'ଣ କରିବି?
ମୁଁ ତ ସକାଳେ କଲ୍ କରିଥିଲି, ମୋର ଯୋଉଠି କଲ୍ କରିବା କଥା ମୁଁ ସବୁ କରିଥିଲି କଲ୍।
କଲ୍ କରି କୋଉଠି ରଖିଥିଲୁ?
ଘଣ୍ଟା ହେଲା, ମୁଁ ସୋଫା ଉପରେ ପକେଇଥିଲି।
ଆଉ ସୋଫା ପୁରୀ ବାହାରେ କିଏ ପଶିନାହାନ୍ତି ତ?
ବାହାରେ ଏଠି ପଶି ନେଇଯିବେ ମୋବାଇଲ।
ଆରେ ଏଇଠି ଗେଟ୍ରେ ପଶି ଭିକାରୀ ଭିକାରୀ।
ତାରି କାମ ହେଇଥିବ, ତୋ କାମ ହବନି, ତୋ କାମ ଥିବ, ତୋ ପଇସା ପତ୍ର କାମ ଥା, ଆଉ ନହେଲେ କିଛି ନାହିଁ।
ବୋଉ ମୋବାଇଲରେ ମୋର ପଇସା ପତ୍ର କାମ ଥାଏ।
ତୁଇ କୋଉଠି ଗଳେଇଥିବୁ କି?
କୁଆଡ଼େ ଗଳେଇଲୁ ମୋବାଇଲଟା ନେଇ? କୁଆଡ଼େ ଗଳେଇଲୁ? ହଁ, କୁଆଡ଼େ ଗଳେଇଲୁ ବା ମୋବାଇଲ?
ମୋବାଇଲ ଦେଲେ ମୁଁ ଯିବି ଦୋକାନ।
ହଁ, କୋଉଠି ଫୋପାଡ଼ିଛୁ ଦେଖ, ବୋଉ ଖୋଜିକି ଦେ।
ସବୁବେଳେ କଣ ମତେ ଇଏ କରିଦଉଛ? ମୋ ପଛରେ ପୁଣି ପଡୁଛ।
ଆରେ, ମୋବାଇଲଟା ଖୋଜୁନୁ।
ମୁଁ କାହିଁ ଖୋଜିବି? ତମେ ଖୋଜୁନା।
ମୁଁ ଖୋଜୁଛି ଟିକେ ଏଠି ମୋବାଇଲ ମାରି ସବୁବେଳେ।
ତମେ ବା ଧରିଥିଲେ, ତମେ କୋଉଠି ପକେଇଦବା?
ତୁ ନିଜେ ଧରିଥିଲୁ, ଅନେଇଲୁ।
ଅନେଇଲୁ ନା।
ଦେଖ ଦେଖ, ସାଡ଼େ ଚିଡ଼ିଗଲି ସେ। ପାଇଲୁ?
ମାରିକା ମୁଁ ମୁଁ ରଖିନି ମୋବାଇଲ, ମୁଁ ଏଠି ସେଠି ଗୁଞ୍ଜେଇନି। ମୋର ସୋଫା ଉପରେ ପଡ଼ିଥିବ।
ହଁ, ଛାଡ଼, ତୁ ଦୋକାନକୁ ଯା, ମୁଁ ଦେଖୁଛି କୋଉଠି କଣ।
ହଁ, ମୁଁ ଦୋକାନ ମୋର ସାଢ଼େ କେତେ କୁଆଡ଼େ ଦୋକାନ।
ମୁଁ ଟିକେ ବସି ଯାଇବେ, ମୋ ମୁଣ୍ଡ ଖରାପ ହେଇଗଲେ। ଖୋଜି ଖୋଜି ପାଗଳା ହେଇଗଲି ମୁଁ।
ନାରୀ।
ତମେ କୋଉଠି ଖୋଜିଛ? ତମେ କୋଉଠି ଖୋଜିଛ?
ଆଁ? ଆଉ ତୋ ପଛେ ପଛେ ମୁଁ ବୁଲୁନି?
ଓହୋ, ତମେ ତ ମୋ ପଛେ ପଛେ ବୁଲୁଛ, ଦେଇର ମୋର ଖୋଜୁଛୁ।
ଆଉ ତ ଏବେ ଖୋଜୁନି, ମୋ ସାଙ୍ଗରେ ଯୁକ୍ତି କ'ଣ କରୁଛୁ? ଆସି ଖୋଜ ବୋଇ, ଠିକ୍ ଜାଣିଛି ମୋବାଇଲ କ'ଣ କୋଉଠି।
ସିଏ ମୋବାଇଲ ସେଇ ନେଇଥିବ ମତେ ଲାଗୁଛି। ମୋବାଇଲ ଆଣିଦେ, ମୁଁ ଦୋକାନକୁ ଯିବି। ନହେଲେ ପୁଣି ଦେଖିବ, ଆଜି ରୋଷେଇବାସ ସବୁ ବନ୍ଦ କରିବି।
ରୋଷେଇ ବାସ ବି ବନ୍ଦ?
ଜୁସ୍ ଫୁସ୍ କିଛି ଦେବିନି, ତୁ ମୋବାଇଲ ଦେ।
ଜୁସ୍ ଟିକେ କର ଦେଖିବା।
ମୋ ମୋବାଇଲରେ କେହି ହାତ ମାରନ୍ତିନି।
ମୁଁ
ମୋ ମୋବାଇଲ ନେଲା କି ଆଜି? କୁଆଡ଼େ କ'ଣ ମାରିଦେବ ଭଲ।
ତୋ ସାଙ୍ଗ ତୋ ସାଙ୍ଗ ଫାଙ୍ଗ କିଏ ଆସି ନେଇନାହାନ୍ତି?
ସିଏ କୋଉଠି ଆସିବେ? ସିଏ ତ ଘରେ।
କୋଉଠି ଆସିବେ? କୋଉଠି ଆସିବେ? କାଳେ ଆଇଥିବେ କି ନେଇଯାଇଥିବ ବୁଢ଼ୀ ଫୁଢ଼ି ଭିକାରୀ ଫିକାରୀ ଦେଖ।
ଆଜି କିନ୍ତୁ ହେମନ୍ତ କତିକି ଫୋନ କରିବି। ମୋବାଇଲ ମୋର ନ ମିଳେ, ତୁ ନେଇନୁ ତ।
ମୁଁ ଖାଲି ଦେଖୁଥିଲି ଏଇଠି କୋଉଠି ଥୁଆ ହେଇଥିବ ନା।
ହଁ, ମୋବାଇଲ ଆଜି ନ ମିଳିଲେ ଦେଖିବୁ କୋଉ ଭଳିଆ ଅବସ୍ଥା କରିବି। ସିଧା ମୁଁ ଏଇ 20-22 ଆଡ଼କୁ ଘରକୁ ଯିବି, ସିଧା ନେଇ ଛାଡ଼ିଦେବି ଘରେ।
କାହାକୁ, ପୋଡ଼ୁକୁ?
ହଁ, ଛାଡ଼ିଦେବି। ମୋ ହାତରେ ଯେ ଏସବୁ ମତେ ଭଲ ଲାଗିବନି। ମୁଁ କି ମାତ୍ର ଜାଣିଛି, ତୁ ତା ମୋବାଇଲ ଖାଲି ଇଏ ରଖିଛୁ ବୋଲି ସେ ମୋରି ମୋବାଇଲ।
ତମରି ପାଇଁ ସବୁ ହେଲା।
ଏ ବୋଉ, ମୁଁ କ'ଣ କଲି?
ତମେ କାଇଁ ଧରିଥିଲ?
ଅନେଇଲୁ ବା।
ବୋଉ, ମୋ ଚୁଟି।
ମୋବାଇଲ ତୁଇ ନେଇଛୁ ନା? ତା ହାତରେ କ'ଣ ମୁଁ ବଢ଼ିଗଲି ତୋର? ମୁଁ ବଢ଼ିଗଲି? ଭାରି ବହଗଲେ ଆଲୋ ଚିହ୍ନିଛୁ ତୋ ନିଆ ମୁଁ ସବୁବେଳେ କରିପାରିବିନି। ମୋବାଇଲ କୋଉଠୁ ଆଣିଦେ, ନହେଲେ ବାଡ଼େଇକି ଆଜି ଲମ୍ବା କରିଦେବି ହେଲା। ତୁ ତାପରେ କ'ଣ ଚଢ଼ି ଯାଉଛୁ ବେ? ସେ କିଏ ତୋଠୁ ସାନ? ସେ ତୋଠୁ ସାନ କି? ଆଉ ତୁ ତାପରେ କ'ଣ ଚଢ଼ି ଯାଉଛୁ? ଏ ଅଭ୍ୟାସ ରହିବ। ମୋବାଇଲ ତୁ ରଖିଛୁ ନା?
ମୋ
ସାଇଲେଣ୍ଟ ଏଇ ହିଁ କରିଥିବ।
ହଁ।
ମୋବାଇଲ ବଡ଼ ଲୋକଙ୍କ ଜିନିଷରେ ବ୍ୟବହାର କରିବା ଯାଏନି, ଜଣା ଅଛି ନା ଜଣା ନାହିଁ?
ମୋ
ବଡ଼ ଲୋକଙ୍କ ଜିନିଷରେ ବ୍ୟବହାର କରାଯାଏନି। ସାଇଲେଣ୍ଟ, ମୋର କେତେ କୁଆଡ଼େ ଫୋନ୍ ଆଉଥିବ, ଦୋକାନ ଫୋନ୍।
ହଁ ହଉ, ସିଏ ଆମେ ଖୋଜୁଛୁ, ତୁ ତ ଜୁସ୍ କର, ଆମେ ଦିବେ ଖୋଜୁଛୁ।
ମୁଁ ଜୁସ୍ କରିନି, ମୋ ମୋବାଇଲ ଦେଲେ ଯାଇକି। ମୋବାଇଲ କାହିଁ ସେ ଲୁଚେଇଛି କୋଉଠି? ସେ ଲୁଚେଇଥିବ।
ଇଏ? ମୋ ଭାଇ ପାଗ।
ସେ ଲୁଚେଇ ଯେ ନଥବ, ତାହେଲେ ସାଇଲେଣ୍ଟଟା କରି କୋଉଠି ଥୋଇ ଦେଇଥିବ, ତା କାରସାଦି କରିବ ବୋଲି।
ନା ମ, ସିଏ କାହିଁ ନଥିବ?
ନାଇଁ। ମୋବାଇଲ ନହେଲେ ତୁ ଦେ, ତୁ ଦେ, ନଗଦ ଦେଲେ।
ଆମେ ଦି ଭାଇ ଖୋଜୁଛୁ ପୁରା।
ତୁ ଖୋଜ ଯାହା କର, ମୁଁ ସେ କଥା ଜାଣିନି।
ଜୁସ୍ଟା ଟିକେ ହଉ।
ଜୁସ୍ ଫୁସ୍ ମୁଁ କରିପାରିବିନି, ମୋବାଇଲ ଆଜି ଦେ।
ପଡ଼େ।
ମୋ ମୋବାଇଲ ଆଉ ଦିନ ପାଇଁ କି ହାତ ମାରିବୁନି।
ଆଇଲୁ ମୋ ଧନ, ଆଇଲୁ।
ତମେ ପ୍ରାଙ୍କ କଲ, ମୁଁ ଲାଷ୍ଟ ମୁଁ ସୁଧା ଶୁଣିଲି।
ଆବେ, ଆଉ 5 ମିନିଟ୍ ସର୍ଭାଇଭ୍ କରିଦେ। ଆବେ ଏଇ ଏ ଓଟ, ଆଉ 5 ମିନିଟ୍ ଶୁଣିଦେ, ତାପରେ ଦବା।
ନା।
ଆବେ।
ନା, ମୁଁ ସୁଧା ଶୁଣିବାକୁ।
ଆବେ ଆ ଭାଇଲୋ, ଭାଇଲୋ, ଆ ଆ ମୋ ଭାଇଲୋ।
କିଛି ମୁଁ ଖୋଜି ପାରିବିନି, ମୋ ମୁଣ୍ଡ ସେମିତି କ'ଣ ହଉଛି, ମୁଁ ଖୋଜିବିନି।
ଦେଖୁନୁ, ଭଲସେ ଦେଖୁନୁ କୋଉଠି ଥିବ।
ଦେ ଆସୁ ଆସୁ।
ଇଏ ଖଟ ତଳ ଫଳ ନାହିଁ ପଡ଼ୁ।
ମୁଁ ଜମା ଖୋଜି
ଶୋଇକି ଟିକେ ଦେଖିଲୁ, ଏ ଖଟ ତଳେ କାଳେ ପଡ଼ିଥିବ, ଶୋଇକି ଦେଖ ଟିକେ।
କୋଉଠି ପୁରେଇଥିବ ଯେ ଯେମିତି ସେତେବେଳେ ସେଉ କାଟି ଖାଉଥିବ ଯେମିତି।
ଦେଖିଲୁ।
ଲୁଚେଇ ଦେବ କୋଉଠି ତ ଭାରି
ଏ ସରି ସରି ସରି, ଖୋଜ ହଁ। ଦେ।
ଟିକେ ରଡ଼ିକି ଆଜି ଦେଖିବୁ ର କେମିତି କରିବି ଆଜି ର। ଆଜି ଖତରନାକ ବାଡ଼େଇବି।
ଅଛି କି ରେ? ଚିକ୍ ଚିକ୍ ମାରୁଛି ସେ ଡାଇମଣ୍ଡ।
ନା।
ସେ ମୁଁ ଆଉ ଟିକେ ଗାଧେଇକି ବାହାରିଲା ବେଳକୁ ସେ ଯୋଉ ଠାକୁର କତିରେ ନୁହଁ, ଠାକୁର କତିରେ ସେ ଫ୍ରିଜ ଦାଡ଼ିରେ କ'ଣ ଠିଆ ହେଇଥିଲା ଏଠି, ମୁଁ ଜାଣିନି। ମୁଁ କହିଲି କ'ଣ ପାଇଁ ଠିଆ ହେଇଥିବ, ପୋତିଥିବ କୋଉଠି ଦେଖ। ମୁଁ ଭାବୁଛି ବୋଧେ ସେ ମୋବାଇଲଟାକୁ ସାଇଲେଣ୍ଟ କରି କୋଉଠି ନେଇ ବସିବ ବୋଲି ବାହାରିଥିଲା। ମୁଁ ଯିବି ଏପଟ ସେପଟ ହେଇଛି, ଥୋଇ ଦେଇଥିବ କୋଉଠି ଏଇଭଳିଆ ବୁଦ୍ଧି।
ପୋଡ଼ୁ ତ ମୋବାଇଲରେ ତ ହାତ ମାରେନି।
ନାଇଁ, ଆଉ ତୁ ତା ମୋବାଇଲ ରଖିଛୁ ନା, ସେ କ'ଣ କରିବ?
ନା ନା, ପୋଡ଼ୁ କେବେ ହାତ ମାରିବନି ବିନା ପରମିସନରେ ତୋ ମୋବାଇଲରେ, ବିଦ୍ୟାଣ ମୁଁ ଜାଣିଛି।
ଆଉ ଯେ ନ ପାଇବ କ'ଣ କରିବ?
ଆଉ ସେ କ'ଣ ମୋବାଇଲ ଆଡ଼ିକ୍ଟେଡ଼ ଏତେ?
ହେଇଥିବ।
ପୋଡ଼ୁ ଏଇଆ।
ମୋବାଇଲ ରଙ୍ଗ ଆଜି ଛଡ଼େଇ ଦେବି, ମୋବାଇଲ ରଙ୍ଗ ଆଜି ଛଡ଼େଇ ଦେବି ଯେ କିଏ ପିଠିରେ ପଡ଼ିବ ମୁଁ ଦେଖିବୁ। ହଁ, ମୋବାଇଲ ରଙ୍ଗ ଆଜି ଛଡ଼େଇ ଦେବି। ସେ କାନ୍ଦି ଆଇଲେ ମୁଁ ସେଗୁଡ଼ା ଶୁଣିବିନି, ବାଡ଼େଇକି ଲମ୍ବା କରିଦେବି ଆଜି। ମୋବାଇଲ ଦେ, ମୁଁ ଯିବି ଦୋକାନକୁ, ନହେଲେ ଆଜି ରୋଷେଇବାସ ସବୁ ବନ୍ଦ। ଆକୁ ହସ ମାରୁଛୁ, ତୋ ମୋବାଇଲ ଏକା ଯାଇଥାନ୍ତା। ଆଉ ମୁଁ ଯିବି ଦୋକାନ ନା।
ମୋବାଇଲ ଆଣିକି ଦିଅ। ତମ ମୋବାଇଲ କୋଉଠି ତମେ ଲୁଚେଇ ଦେଇପାରିବି।
ଏପ୍ରିଲ ଫୁଲ ହଉଥିଲା, ଏପ୍ରିଲ ଫୁଲ ହଉଥିଲା। ମୋବାଇଲ ତୋର ଆମେ ନେଇ ନୁଚେଇ ଦେଇଛୁ। ଆଣେ ମୋବାଇଲ ଆଣେ।
ସେଇ ସେଇ
ମୁଁ
କହିଲେ ଏଇ ଜୋତା ଭିତରେ ପୁରେଇ ଦେ।
ଏ ଭାଇ,
ମାନେ ଲାଷ୍ଟ ଆଉ କାହାକୁ ପାଇଲୁନୁ, ମୋରି ଉପରେ କଲେନି। ଆଉ ମୋ ମୁଣ୍ଡ କଣ?
ଏ ବୋଉ, ବୋଉ, ସେ ସୋଦା, ବୋଉ, ସେ ସୋଦା ଶୁଣି ଶୁଣି ଆଉ ସମ୍ଭାଳି ପାଇଲାନି ବିନା ଭୁଲରେ।
ସେତେବେଳେ ମତେ କାହିଁ ନ କହୁଛୁ ମୁଁ ଅଳି ସଂଖ୍ୟା ହେଲି ଖୋଜୁଛି। ଏଇ, ତୁ ବି ଅଛୁ ଖତରନାକ।
ବୋଉ ସିନା କହିବା କଥା ମୋବାଇଲଟା ଲୁଚି ଯାଇଥିଲା ବୋଲି।
ଏଇ ଲୋକ ମତେ ଚାପି ଚାପି ଇଏ କରିଛନ୍ତି। ମତେ କହୁଛନ୍ତି କହନା କହନା କହନା, ଏଇ ଲୁଚା।
ମାନେ ତୁ ସିଏ ଭୁଲ କରିବ, ତୁ ତା ଦେହରେ ଭୁଲ କରିବୁ।
ସିଏ ସଦା ସିଏ ଲୁଚେଇଛନ୍ତି କଣ ଜୋତା ଭିତରେ।
ନା ନା, ତମକୁ ଆଉ କାହାକୁ ପାଉନ ରାଜା, ତୁ ବି ସତରେ ମୋ ମୁଣ୍ଡ ଖରାପ କରୁଛୁ। ଆଉ ବେକାରିଆ କଥା ଜାଣୁଛୁ, ସିଏ ଯଦି ମୋ ମୁଣ୍ଡ ଆଡୁ ସାଡୁ ରହୁଛି।
ଲୁଚେଇଲା କିଏ? ସୋଦା ଶୁଣିଲା କିଏ?
500 ଟଙ୍କା ଦେଲେ ଯାଇ ଯିବି, ମୁଁ ମୁଣ୍ଡ କଣ ହେଲେ।
ଦିଅ ଦିଅ।
ଦିଅ ଦେଉଳରେ ବା ଦିଅ ଦେଉଳରେ।
ଅନେଇଲୁ, ତୁ ଯାହା କରୁଛୁ ଇଏ ସେୟା କରୁଛି।
ଆରେ ବୋଉ, ମୋବାଇଲଟା ଦଉନା ଆଣିକି।
ଏ ତମେ ଦଉନ, ତମେ ଲୁଚେଇଛ, ମୁଁ କାଇଁ ଦେବି?
ତୁ ସେଥିରେ ଯିଏ ଦୋଷୀ କରେ, ଯିଏ ଦୋଷୀରେ ମାନେ ସାମିଲ ରହି ସେ ଭାଗିଦାର, ଜାଣିଛୁ ନା ନାଇଁ?
ହଁ, ମୁଁ ଲୁଚେଇଲି, ମୋ ସାଙ୍ଗରେ ତୁ ଭାଗିଦାର।
ସେ ଯେ ଲୁଚେଇଲା, ତୁ ମତେ କହିଦେଲୁ? ତୁ କହିଛୁ?
ସିଏ ବା କହିଲେ ମତେ, କହନା କହନା କହନା।
ତାହେଲେ ତୁ ଦୋଷୀ, ତୁ ପନିଶମେଣ୍ଟ ପାଇବୁ ଆଜ୍ଞା।
ଏପ୍ରିଲ ଫୁଲ।
ତା ସାଥିରେ ଯେବେ ତୁ ଭାଗିଦାର ଅଛୁ, ତୁ ପନିଶମେଣ୍ଟ ପାଇବୁ। ଘର ଦ୍ୱାରା ଜନ୍ମଦିନ କିଛି କରିବିନି।
ଶୁଣୁନ।
ହଁ।
ବୋଉ ତା ପାଇଁ ଗୋଟେ ନଙ୍ଘା କୁର୍ତ୍ତି ଅର୍ଡ଼ର କରିଛି।
ସେଇଟା ମୁଁ କିଛି ଜାଣିନି, କି କୁର୍ତ୍ତି ଆଣିବ ନେଇ ଫୋପାଡ଼ି ଦେବିନି। ସେ କାହିଁ ତୁ ହାତରେ ଭୁଲ କଲ?
ଏ ଏପ୍ରିଲ ଫୁଲ କହିକି ମୋବାଇଲ ଆଣିଦେ।
କେମିତି ଏପ୍ରିଲ ଭୁଲ କରିବ ତୁ? ଆଉ ପିଟି ନ ଦେବି କାହିଁକି ତୁ ହାତରେ ସେ ଭୁଲ କଲ?
ମୋ ଭୁଲ କ'ଣ? ଆବେ, ଏଇଟା ମୁଁ କରିଥିଲି ରେ।
ତୁ କର, ଯିଏ କରୁ।
ଏପ୍ରିଲ ମାସରେ, ଏପ୍ରିଲ ମାସ।
ମତେ ଦନା, ମତେ ନୂଆ ମୋବାଇଲ ଦରକାର। ସେଟା ମୋ ହାତରେ।
ଦେଖେ ଦେଖେ ଯାଇ ଫୋନ୍ ଆଇଲେ ବୋ, ଦେଖ ଯାଇ ଫୋନ୍ ଆଇଲେ।
ମୁଁ ସେଇଟା ଜାଣିନି।
ହଁ।
ନା ସୁବିଧା।
ଏପ୍ରିଲ ଫୁଲ।
ମୁଁ କହିବିନି।
ସାର୍, ସିରିୟସ୍ ଏପ୍ରିଲ ଫୁଲ ହେଇଗଲା ପୋଡ଼ୁ ସୋଦା ପରେ
ଦୋକାନ ଯାଉ, ଘଣ୍ଟା ଡେରି ହଉ ଆଜି ମୁଁ ଯିବିନି।
ହେ ଡିଣ୍ଡା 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 ଡିଣ୍ଡା। ବିଚାରା ଭାଇ ସାଥ ଦେଇକି, ଭାଇ ସାଥ ଦେଇଥିଲୁ, ଲାଷ୍ଟକୁ ହେଇଗଲୁ ଖୋଳ।
ଆଉ ତମ ସାଙ୍ଗେ କେବେ ଲାଗିବିନି, ପ୍ରାଙ୍କ କରିବିନି।
ପୁରା।
ତମେ ତମର ପ୍ରାଙ୍କ କରିବ, ମୁଁ କରିବି।
ଏ ଭାଇରେ, ଆଉ ତୁ ଦୋକାନକୁ ଯାଇଥାନ୍ତୁ ବା।
ଜୁସ୍ ଫୁସ୍ କିଛି କରିବିନି। ଏଇ ଜିନିଷ ଆଜି ହେଲା, ଆଉ ଗୋଟେ କ'ଣ ମୋର ଦାୟିତ୍ୱ?
ଆରେ, ଏଇଟା ମଜାକ କରୁଥିଲି ମୁଁ।
ମଜା କହିଲି, ତୁ ଜାଣିଛୁ ମୁଁ ଟେନସନ ଲୋକ, ମଜା ହିଁ କ'ଣ, ମଜା ହିଁ କ'ଣ?
ଦେଇ, କେବେ ଆଉ ଭୁଲ କରିବିନି, ରାଜା ସାଙ୍ଗେ ପଡ଼ିକି ଆଉ କେବେ ଭୁଲ କରିବିନି।
ମାନେ ତୁ ଭିଡ଼ିଓ କରିବୁ ବୋଲି କ'ଣ ସତୁ ସତ ମୋ ହାତରେ ଏମିତି ରିଆକ୍ସନ କରିବୁ? ମାନେ ମୋ ଟାଇମଟା କେତେ ଲସ୍ ହେଉଛି ଚିନ୍ତା କଲୁ।
ସେ ସେଇ ଲୁଚେଇଛନ୍ତି, ସେଇ ପ୍ରାଙ୍କ କଲେ।
ଆଉ ତୋର ଜନ୍ମଦିନ ବନ୍ଦ, ମୁଁ କରିପାରିବିନି। ସେ କରି, ତାକୁ କହ ସେ କରିବ। ତୁମେ ମୋ ମୁଣ୍ଡ ଦିଟା ପୁରା।
ହଉ ହଉ, ଏଇଥରକ ଆମ ଦି ଭାଇକି ମାଫ କରିଦେ।
ଜମା ଜାଣିନୁ ଜମା। ମୋ ସାଥିରେ ଗଲେ କ'ଣ? ମୋ ହାତରେ କ'ଣ ଗଲେ? ମୋ ହାତରେ ଗଲେ କ'ଣ? ତା ଭିତରେ ପଡ଼ି କ'ଣ ଗଲେ କରୁଛୁ? ମୁଁ କେତେ ଏତେ ବାଡ଼େଇବି, ସେ ତୋ ପିଠିରେ ପଡ଼ିବ, ପିଠିରେ ପଡ଼ିବ, ପିଠିରେ ପଡ଼ିବନି ଟି?
ବୋଉ ତ ପଛେ ପଛେ ଖୋଜୁଥିଲା, ମନେ ଅଛି?
ମାନେ ଭାରି ରେ, ଏତେ ଛୋଟଟେ ଆର ଯୋଉ ରିଆକ୍ସନ, ମୁଁ କହିଲି ସତରେ ମୁଁ ବୋଧେ କୋଉଠି ଥୋଇ ଦେଇଛି। ଆଉ ମୋର ଫୁଲ ଡାଉଟ୍ ଆଗରେ ଥିଲା, ଇଏ କ'ଣ କରୁଥିବ। ମାନେ ଜାଣି ଶୁଣିକିରି କିନ୍ତୁ ରୋଲ କରି ମୋ ହାତରେ ବୁଲି ବୁଲି ଖୋଜୁଛୁ।
କିଏ କହିଥିଲା ତୋତେ ଖୋଜିବାକୁ?
କିଏ? କାନ୍ଦିଲେ ସେଟା କିଏ ଶୁଣିବ?
ଦେଇ କହୁଥିଲେ।
କିଏ କହିଥିଲା ମୋ ହାତରେ ବୁଲି ବୁଲି ତୁ ଖୋଜିବୁ? ମୁଁ ଜାଣିଥାନ୍ତି ତୁ ଯୋଉ ଖୋଜୁଛୁ, ମୁଁ କହିଲି ପ୍ରକୃତ ମୋବାଇଲ କୋଉଠି ରହିଯାଇଛି, ଯେମିତି ସତିକି ମାନେ ଇଏ ଚୋରି କରିନି କିଛି।
ଏ ବୋଉ, ଶୁଣ ବା, ଜୁସ୍ ଟିକେ କର ଭାଇ, ମୋର ହିଁ ଭୁଲ।
କରିବିନି।
ମୋର ହିଁ ଭୁଲ ବା। ମୁଁ ତୁ ଏତେ ସିରିୟସ୍ ହେଇଯିବୁ ବୋଲି ମୁଁ କ'ଣ ଜାଣିଛି?
ମୁଁ ଆଉ କେବେ କେବେ ପଡ଼ିବିନି। କହିଲେ ପ୍ରାଙ୍କ ଲୁଚେଇଆ, ମୁଁ ଆଉ କେବେ କରିବିନି। ଆଉ କୋଉଠି ଏପ୍ରିଲ ଫୁଲ କରିପାରିଲନି, ଦେଇ ଭାଗରେ କଲ, ମୁଁ ତ ସଦା ଶୁଣିଲ।
ତୁ ବା ନିଜେ ପ୍ଲାନ୍ଟା ଦେଲୁ ସାଙ୍ଗରେ।
ହଁ।
ପ୍ଲାନ୍ ଦେଲୁନି ତୁ?
କଥା ଦେଲି।
ତୁ କହିଲୁ ଦେଇ ମୋବାଇଲ ଲୁଚେଇ ଦେବା।
ହଁ, ତମେ ତ ଲୁଚେଇଲ।
ଆବେ ଆକ୍ଚୁଆଲି ନା, ଆକ୍ଚୁଆଲି ଦୋଷ ସବୁ ମୋର, ତାର କିଛି ନାହିଁ।
ହସ ମାରୁଛୁ ନା?
ଆଉ ତୁ ଜୁସ୍ଟା ଟିକେ। ମୁଁ ଲୁଚେଇଥିଲି? ସିଏ କ'ଣ ଲୁଚେଇଥିଲା? ଲୁଚେଇଥିଲି ମୁଁ। ମୁଁ ତାକୁ କହିଥିଲି ତୁ ଖାଲି ପଇସା ଖୋଜିବୁ।
ସେ ସବୁ।
ମୋବାଇଲ ଲୁଚେଇବାକୁ ତାକୁ କହିଥିଲି।
ମୁଁ ତାକୁ କହିନି, ନିଜେ ମୁଁ ଲୁଚେଇଲି ତାକୁ। ମୁଁ କହିଲି ତୁ ବୋଉ ସାଙ୍ଗରେ କୁଆଡ଼େ ପଳେଇଲି, ସେ କାନ୍ଦିଲି ସେଠି ବସି।
ଆଉ ବେକାରିଆ କଥା।
ଶୁଣ ଶୁଣ। ଶୁଣ, ମୁଁ ତାକୁ କହିଲି ତୁ ବୋଉ ସାଙ୍ଗରେ ଖାଲି ଖୋଜିବୁ।
ଜାଣିଛୁ।
ଏ ଭାଇରେ।
ମୁଁ ଘଣ୍ଟା ହେଲେ ଖୋଜୁଛି।
धीरे धीरे से मेरी जिंदगी में आना धीरे। ଆବେ ତୁ କାନ୍ଦୁଛୁ କାହିଁକି? ଏଇ ଓଟ, କାନ୍ଦୁଛୁ କାହିଁ?
ତମେ ସବୁ ହେଲା।
କ'ଣ ମୁଁ କଲି କହୁନୁ, କ'ଣ ମୁଁ କଲି?
ତମେ ପ୍ରାଙ୍କ କଲ।
ଆରେ ପ୍ରାଙ୍କ ମୁଁ କଲି ସିନା, ତୋର ତତେ ତ କେହି କିଛି କହିନାହାନ୍ତି।
ମତେ ସୋଦା ଶୁଣେଇଲ।
ସଦା ଭାଇ ପାଇଁ ଭାଇ ଟିକେ ଆଡ଼ଜଷ୍ଟମେଣ୍ଟ କରେ। ଏବେ 3000 ଟଙ୍କା ଖର୍ଚ୍ଚ କଲି ତୋ ପାଇଁ, ତୋର ଦୁଇ ତିନି ହଳ ଡ୍ରେସ୍ ପାଇଁ। ତ ଯଦି ମୁଁ ତୋ ପାଇଁ କରୁଛି, ତୁ ମୋ ପାଇଁ ଏତିକି ସୋଦା ଟିକେ ଶୁଣିବୁନୁ କହିଲୁ? ହଁ ହଁ, ଭାଇ ଭାଇ ଚଳେ। ଦେ ତାଳି, ଦେ ତାଳି, ଦେ ତାଳି, ଦେ ତାଳି, ଦେ ତାଳି, ଦେ ତାଳି। ଆବେ ଯିଏ ଶହୀଦ ନଗର ଯିଏ ବର ଖାଇବା। ଲସି ପିଅ, ଲସି ପିଅ ତ ଦେଇଛୁ। ଆବେ ଲସି ପିଅ, ଆବେ ମାର ତାଳି।
ତମେ ନବନି ଆଉ।
ଆବେ ନେବି, ଏବେ ନେବି, ବୋଉ ଯାଇସାରିଲା ପରେ ଯା। ନେ ମାର, ବାସ୍ ଉଠିଗା।
ଦଉଛୁ।
ଆଁ।
ରାଜା ଭାଇ ଖାଇବା ପିଇବା ଦଉଛି, ସଫା ସଫି ତୋର କିଛି କରିବିନି। ସିଏ ଯେତେବେଳେ ମୁଁ କ'ଣ କହିବ ମୋ କଥା କାନ୍ଦଣା କି ନୁହଁ ଗାଳିଲା, କ'ଣ ଝିଅ ପିଲାଟେ କାନ୍ଦୁଛୁ? ଝିଅ ପିଲାଟେ ତୁ, ସେ ଯାହା କହିବ ତୁ ସେଇଆ କରିବୁ।
ନା ନା, ମୋ ଭାଇ ନିର୍ଦ୍ଦୋଷ। ଯା ଆମର, ତୁ ଯା।
ମତେ ଧୀରେ ଧୀରେ କିରି କରିଦେଲେ, ମୁଁ ଘଣ୍ଟା ହେଲେ ଖୋଜୁଛି ମୋବାଇଲ, ମୋ ମୁଣ୍ଡ ପାଗଳ ହେଲେ।
ଧୀରେ କିନି କହିଲେ ତ ପ୍ରାଙ୍କ ସରିଗଲା, ଆଉ କହିବ କ'ଣ?
ପ୍ରାଙ୍କ କ'ଣ ବୋଉ କଥା?
ନା, ଧୀରେ କିନି କହିଥିଲେ ତ ପ୍ରାଙ୍କ ସଫା ହେଇଯାଇଥାନ୍ତା।
ଦେଖୁ ତାର କେମିତି ବୁଦ୍ଧି, ତା ବୁଦ୍ଧିରେ ପଡ଼ି ତୁ କେମିତି ସୋଦା ଶୁଣୁଛୁ। ଜନ୍ମଦିନ ସେଇ କରିବ, ମୁଁ ନଥିବି ଏଠି। ଜନ୍ମଦିନ ସେଇ କରିବ।
ଆମେ ହେଲିକପ୍ଟର ବୁକ୍ କରିବୁ।
ହଁ, କର କର। ମୁଁ ନଥିଲେ ଜନ୍ମଦିନ ଭଲ ଲାଗିବ? ମୁଁ ନଥିଲେ, ଗୋଟେ ମା ନଥିଲେ ଭଲ ଲାଗିବ କି ତାହେଲେ?
ଆରେ ବୋଉ ରହିବ, କ୍ଷୀରି ପୁରୀ ପିଠା ସବୁ ହବ ଆମର, ତୁ ଯା। ଏ ବୋଉ, ତୁ ଦେ, ମୋତେ ଭୋକ ନା।
ମିଛ ସିଏ କାହିଁ କହିଲା? ଆଉ ଦିନେ ମୋ କତିରେ ମିଛ ଗେଲ ସତ।
ନା, କହ ନା।
ଧୀରେ କିଣି ଶୁଣୁ ଭାଇ। ଭାଇ ତ ପିଠିରେ ପଡ଼ିବନି। ଧୀରେ କିଣି ମୋ ବିଷୟରେ ସେ ଯାହା କରିବ କହୁନ, ଧୀରେ କିଣି ଚୁପୁଣି କିଣି ଗୋଟେ ମିଛ ବୋଲି। ମୋ ମୁଣ୍ଡ କାହିଁ କ'ଣ? ମୋ ମୁଣ୍ଡ ତୁ ଜାଣିଛୁ ଟେନସନ୍, ମୋ ମୁଣ୍ଡ କ'ଣ ହେଇନା ନାଇଁ? ମୁଁ କେତେବେଳକୁ ଖୋଜିଲି ଚିନ୍ତା କଲୁ, କେତେବେଳକୁ ଖୋଜିଲି?
ହଁ, ହଉ ଛାଡ଼।
ତୋର ନା ତାର? କାହାର କାହାର ତୁ? ତମର ତ ତା
ଏ ହେ, ତୁ ବୋଉର?
ଆଉ।
ହଁ, ତମ ଏଇ ସୋଦା ଶୁଣିବି।
ମୋର ନୁହଁ?
ନା।
ଆଉ ଶହୀଦ ଦିନରେ କିଏ ପକୋଡ଼ା ଖାଇବାକୁ ନବ ଭାଇ? ପକୋଡ଼ା ଖାଇବାକୁ କିଏ ନବ? ଏ ବୋଉ ଯା ଟିକେ, ମୋତେ ଭୋକ ହେଲେ।
ଦି ଜଣ ଯାକ କାନ ଧର ଯାଇକି।
ହଁ, ମୁଁ କାନ ଧରୁଛି, ମୁଁ କାନ ଧରି।
ବସ ଉଠୁ।
ବସ୍ ଉଠଉଛି, ଏକ, ଦୁଇ।
ସେମିତି କି ବସ ଉଠୁ।
ହଁ ହଁ।
ଏମିତି।
ହଁ, ଆଚ୍ଛା, ଏକ, ବସୁନୁ, ଦୁଇ, ତିନି।
ପୁରା ବସିବ। ମୁଁ ବସିବି।
ତୁ ବି ତା ହାତରେ, ତୁ ବି ତା ସାଥିରେ।
ତମେ ପୁରା ବସ।
ବଡ଼ ହେଲେ ନାଇଁ ନା ସାନ ହେଲେ।
ହଁ।
ଏମିତି ଏମିତି।
ବସ୍, ହଁ।
ହୁଁ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10।
10 ଥର ଅଛି। ନାଁରେ କରିବନି। ତୁ କଣ ତାକୁ ଠକୁଛୁ ବେ? ଠକ।
ଓ ଯା, ତୁ ଯା, ମୁଁ ସରିଗଲା।
ସେ ଡୋରଟା।
ଆଉ ଥରେ କର, ଆଉ ଥରେ କର। ତମେ ଦିଟା ବସ ଉଠେଇନ, ଆଉ ଥରେ, ଆଉ ଥରେ କର।
କଣ କରିବି?
ଦିଟା କଣ?
ହଁ, ମୁଁ କରିଦେଉଛି।
ବସ ଉଠେଇ।
ଆଠ, ନଅ, 10।
ମାନେ ତୁ ବସ ଉଠଉନୁ।
ହଁ।
ହେଲା ବୁଝା, ମୋ ଧଣ୍ଡା ପୁରା ଯା। ସରି।
ମାନେ ତା ଭିତରେ ସେ ବସ ଉଠଉଛି, ଗଣୁଛି ଦେଖେ।
ହଁ, ତୁ ଯା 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 ଯା।
ହଁ, ଇଏ ୟାଠି ବି ଯାବ ତ ନ ରହେ ତ ନାଇଁ।
ଯା ଯା, ଜୁସ୍ ଟିକେ କର। ବୋଉ ପୁରା ଫାୟାର ହେଇକି ଗଲା ଦୋକାନକୁ। ପଡ଼ିଆରେ ମୋର ଏଇଠି ଠିଆ ହେଇଛୁ। ଇଏ ମୋତେ ମୋ ସାର୍ ଆଉ କଥାବାର୍ତ୍ତା ବି କରୁନି, କହୁଛି ତମ ପାଇଁ ମୁଁ ସୋଦା ଶୁଣିଲି। ତ ବୋଉ ଯେହେତୁ ଏତେ ରାଗି ଯାଇଥିଲା, ମୁଁ କହିଲି ବୋଉ ତୁ ଆରାମସେ ଦୋକାନକୁ ଯା। ମୁଁ କେବେ ଭାବିନଥିଲି ବୋଉ ଏତେ ରାଗିବ ବୋଲି। ତ ଆମେ ଦୁଇ ଭାଇ ପ୍ଲାନ୍ କଲୁ କ'ଣ ଖାଇବୁ, ଅଣ୍ଡା ତଡ଼କା ଆଉ ବଟର ନାନ୍। ଅଣ୍ଡା ତଡ଼କା ବଟର ନାନ୍ ଆମେ ଦୁଇ ଭାଇ ଆଜି ଖାଇବୁ, କାହିଁକିନା ମୋ ଭାଇ ମୋ ପାଇଁ କେତେ ଗାଳି ଶୁଣିଛି। ବଟର ନାନ୍ ଆଉ ଅଣ୍ଡା ତଡ଼କା ଖାଇବୁ ତ ନା? ହଁ, କେତେ ଗାଳି ଶୁଣିଲା ମୋ ଭାଇ ଆଜି।
ହେ ଛାଡ଼।
ସେଇ ଖୁସିରେ ଏବେ ଟାଇମ୍ ହେଇଗଲା ଗାଇସ୍ ସାର୍ 10:30, 11ଟା 11:30 ବେଳକୁ ଯିଏ ଆଣିବା।
ହଁ।
ତୁ ଗାଧେଇ ବାହାରେ, ମୁଁ ବି ଗାଧେଇ ବାହାରି ଯାଉଛି। ହଁ, ମୋର ଗାଧୁଆ ସରିଲା, ମୁଁ ବାହାରି ଗଲି। ଟାଇମ୍ ହେଇଗଲା 11ଟା 15। ତୁ ଯିବୁନୁ?
ତମେ ଯାଅ, ମୁଁ ଘରେ ଅଛି।
କ'ଣ ଆଣିବି କହ?
ଅଣ୍ଡା ତଡ଼କା ନାନ।
ବଟର ନା ପ୍ଲେନ୍?
ବଟର।
ବଟର। ଇଏ ଖରା ଯେମିତି ହେଉଛି ଭାଇ, ମୁଁ କାର୍ ନେଇକି ଯିବି, ବାଇକ୍ ନେବିନି। ଗାଡ଼ି ଆମେ କାଲି ଧୋଇଥିଲୁ, ଆଜି ଘୋରେଇକି ରଖିଥିଲି, ଫିର୍ ବି ୟାର ମଇଳା ହେଇଯାଉଛି ଦେଖୁଛ। ତୁ ଥା, ମୁଁ ଆଉଛି। ହାय ଗର୍ମି।
ଭାଇରେ, କି ଗରମ ଆ ଭିତରେ। ଯାହା ହଉ ଖୋଲିଛି। ଗାଡ଼ି ଏଠି ରଖିଦେଲି ଓଲଟେଇକି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ଏବେ ଆମେ ଦୁଇ ଭାଇ ଖାଲି ଦାବିବୁ ଅଣ୍ଡା ତଡ଼କା ନାନ୍। ଟାଇମ୍ ହେଇଗଲା କେତେ? 12:30। ପଢ଼ାଇ, ଆରେ ଇଏ କ'ଣ ଦେ?
ମୋବାଇଲ।
ସନ୍ଦେଇ ମୋବାଇଲ ହେଇଛି।
ହଁ।
ଏ ରେଡ଼ି, ଖୋଲିଲୁ। ପଡ଼ିଯିବ, ପଡ଼ିଯିବ, ଦେଖି ଖୋଲିଲୁ ଦେଉ। ଆରେ ବାह, ସୋନି ଦେଇ ଦିଲ ଖୁସି ହେଇଯିବ। ଓ ମାଇ ଗଡ୍, ଦେଖି ପଛ। ଓ ରେଡ଼ି, ରଖିଦେ, ରଖିଦେ ଏଇଠି। ଯା ଗାଧେଇ ପଡ଼ିଆ, ଖାଇବା ଯା। ୟମି ୟମି ଅଣ୍ଡା ତଡ଼କା ନାନ୍। ଆରେ ପଡ଼ୁ ଜଲ୍ଦି, ଆରେ ଖାଇଦେଲି ସବୁ। ମା ନାନ୍ ଧରିକି ଆଇଲି, ଏ ପର୍ଯ୍ୟନ୍ତ ବଇଥିଲା ଭାଇ, ଭଡ଼କିନା ଯାଇଛି ଗାଧେଇବା ପାଇଁ। ମୁଁ ଆସି ଘରେ ପହଞ୍ଚିଲି, ଦେଖିଲା ବେଳକୁ ଦେଖିଲ ଖରା ନାହିଁ। ଦେଖି ଟୋକା କ'ଣ ଲେଖୁଥିଲା। ଆରେ ବାह, ବଢ଼ିଆ ହିନ୍ଦୀ ଅକ୍ଷର ତ। ସବୁ ଖାଇଦେ, ମୋ ଧନଟା ପୁରା ଛାଡ଼ନା ମୋ ଭାଇଲୋ, ପ୍ଲିଜ୍ ସବୁ ଖାଇଦେ। ତ ଆମର ଖାଇବା ପିଇବା ସରିଲା ଗାଇଜ୍। ଏବେ ଟାଇମ୍ ହେଇଗଲା 4ଟା ବାଜିବ। ତ ଫଟାଫଟ ବ୍ଲଗ୍କୁ ଆଉ ଲମ୍ବା କରିବାନି। ଭାଇ, କି ଶାନ୍ତିରେ ଆମେ ଆଜି ଖାଇଛୁ ଦି ଭାଇ। ତ ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଲାଗିଲେ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା ନେକ୍ସଟ।
ତ ଆମେ ଦେଖା ହବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇଜ୍। Love you, bye.